ଜୟ ଜଗନ୍ନାଥ। ଜାନୁଆରୀ 14ରେ ପଡ଼ୁଛି ମକର ସଂକ୍ରାନ୍ତି। ପୁରା ବର୍ଷ ସାରା 12ଟି ସଂକ୍ରାନ୍ତି ପଡ଼ିଥାଏ। ମୁଖ୍ୟ ସଂକ୍ରାନ୍ତି ମକର ସଂକ୍ରାନ୍ତିକୁ ସମସ୍ତେ ମାନିଥାନ୍ତି। 14 ତାରିଖରୁ ଦେବତାମାନଙ୍କର ଶୁଭ ଦୃଷ୍ଟି ପଡ଼ିବ। ସେଥିପାଇଁ କ'ଣ ଆମେ କରିବା ଦ୍ୱାରା ନିଜର ପାପ କ୍ଷୟ ହେବ ଆଉ ମହାଦେବଙ୍କ ପାଖରେ କ'ଣ କଲେ, ଶ୍ରୀ ନାରାୟଣଙ୍କ ପାଖରେ କ'ଣ କଲେ, ମାନେ ଆମର ଯେଉଁ ପାପଟା ପୁଣ୍ୟରେ ଆଉ ଯାହା ଦାନ କରିଥିବା, ଯାହା ବି ଭଲ କାମ କରିବା, ସେଥିରୁ ସେସବୁ ଜିନିଷ ଆମର ଅକ୍ଷୟ କେମିତି ହେବ, ଆଜି ଆମେ ଜାଣିବା। ଭୀଷ୍ମଙ୍କୁ ଯେତେବେଳେ ତୀର ଶଯ୍ୟାରେ ଶୋଇବାକୁ ପଡ଼ିଥିଲା, ତାମାନେ ସେ ଇଚ୍ଛା କରିଥିଲେ ତୀର ଶଯ୍ୟାରେ ଶୋଇବାକୁ, କିନ୍ତୁ ସେ ଦେହତ୍ୟାଗ କରିବାକୁ ସେତେବେଳେ ଚାହିଁଲେ ନାହିଁ, ଉତ୍ତରାୟଣକୁ ଅପେକ୍ଷା କଲେ। ଦେହତ୍ୟାଗ କରିବାକୁ ସେ ଉତ୍ତରାୟଣକୁ କାହିଁକି ଅପେକ୍ଷା କରିଥିଲେ ନା ଦେବତାମାନଙ୍କର ଶୁଭ ଦୃଷ୍ଟି ରହୁଥିବାରୁ। ନାରଦ ପୁରାଣ ଅନୁସାରେ ମାଘ ମାସରେ ଯଦି ମକର ରାଶିକୁ ସୂର୍ଯ୍ୟ ପ୍ରବେଶ କଲାବେଳେ ମନୁଷ୍ୟ ସୂର୍ଯ୍ୟ ଉଦୟ ହେବା ଆଗରୁ ଯଦି ସ୍ନାନ ନ କରିବେ, ତାହେଲେ ତାଙ୍କର ପାପରୁ ସେମାନେ ମୁକ୍ତି ହେବେ କେମିତି? ଶାସ୍ତ୍ର ଅନୁସାରେ କୁହାଯାଇଛି। ସ୍ୱର୍ଗକୁ ଯିବେ କେମିତି? ସେଥିପାଇଁ ସ୍ନାନର ମହିମା ବହୁତ ରହିଛି। ମକର ସଂକ୍ରାନ୍ତି ଦିନ ସେଇଦିନ ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକାଇ ଦେଇକି, ରାଶି ଟିକେ ପକାଇ ଦେଇକି ତାପରେ ନିଜେ ସ୍ନାନ କରିବେ ଆଉ ହର ହର ଗଙ୍ଗେ କହିକି ସ୍ନାନ କରିବେ। ସୂର୍ଯ୍ୟ ଉଦୟ ହେଲା ବେଳେ ବି କରିପାରିବେ, ନହେଲେ ସୂର୍ଯ୍ୟ ଉଦୟ ଆଗରୁ ଚେଷ୍ଟା କରିବେ, ବହୁତ ଭଲ ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କଲେ। ଏହି ଦିନ ଯିଏ ସ୍ନାନ ନ କରେ ସେ ରୋଗୀ ଓ ନିର୍ଦ୍ଧନୀ ହୋଇଥାଏ। ମାନେ ତାଙ୍କର ଯେତେ ଟଙ୍କା ସବୁ ମାନେ କିଛି କାମ ନିର୍ଦ୍ଧନୀ ହୁଏ। ତାମାନେ କ'ଣ, ପଇସା ଯେତେ ଇନକମ୍ କଲେ ବି ଧନୀ ସେ ହେଇପାରିବନି। ତାପରେ ସେ ରୋଗଗ୍ରସ୍ତ ସବୁବେଳେ ରହିବ। ଏହି ଦିନ ଯଦି ମହାଦେବଙ୍କ ପାଖରେ ରାଶି ତେଲରେ ଦୀପ ଦାନ କଲେ, ଶାସ୍ତ୍ର ଅନୁସାରେ ଏସବୁ କୁହାଯାଇଛି, ରାଶି ତେଲରେ ଦୀପ ଦାନ କଲେ, ଗୋଟିଏ ଦୀପ ହେଉ, ତିନୋଟି ଦୀପ ହେଉ, ନହେଲେ 11ଟି ଦୀପ ହେଉ, ଜାଳିଲେ ବହୁତ ପୁଣ୍ୟ ହୋଇଥାଏ। ମୁଠିଏ ଚାଉଳରେ ରାଶି ମିଶେଇକି ଶିବଲିଙ୍ଗରେ ଅର୍ପଣ କଲେ ଘରର ଧନ ଧାନ୍ୟରେ ସମୃଦ୍ଧି ବଢ଼ିଥାଏ। ଘର ତାମାନେ ଧନ ଧାନ୍ୟରେ ବଢ଼ିବ ଯଦି ଆମେ ମହାଦେବଙ୍କ ପାଖରେ ରାଶି ତେଲର ଦୀପ ଜାଳୁଛନ୍ତି ଆଉ ଚାଉଳରେ ରାଶି ମିଶେଇକି ଶିବଲିଙ୍ଗରେ ଅର୍ପଣ କଲେ, ମାନେ ରାଶିର ମହତ୍ତ୍ୱ ବହୁତ ଅଛି। ହର ହର ମହାଦେବ କହି ସେଇଠି ଆମେ ତାପରେ ସେଇଠି ବ୍ରାହ୍ମଣଙ୍କ ଦ୍ୱାରା ତ ଆମେ ପୂଜା ପାଠ କରିବା, ତାପରେ ସେଇଠି ହର ହର ମହାଦେବ ବୋଲି ସେଇଠି ଆମେ ନାମ କରିପାରିବା। ଅନ୍ୟ ଠାକୁରଙ୍କ ପାଖରେ ମଧ୍ୟ ରାଶି ଲଡ଼ୁ ଭୋଗ ଲଗେଇବେ। ମକର ସଂକ୍ରାନ୍ତି ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ନାରାୟଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ କଞ୍ଚା କ୍ଷୀରରେ ସ୍ନାନ କରାନ୍ତି। ଯଦି ଯିଏ କଞ୍ଚା କ୍ଷୀରରେ ସ୍ନାନ କରେଇବେ, 21 ପିଢ଼ିଙ୍କୁ ସେହି ମନୁଷ୍ୟଙ୍କୁ, ମାନେ 21 ପିଢ଼ି ତକ ମନୁଷ୍ୟଙ୍କୁ ବୈକୁଣ୍ଠପୁରରେ ବାସ ମିଳେ। କାହାର ଏହି ସମୟରେ କାହାରି ବି ଦାନ ଖାଇବେ ନାହିଁ। କିଏ ଯାହା ଦେବେ, ତାମାନେ ଖାଇଲା ମାନେ 6 ମାସର ପୁଣ୍ୟ ନଷ୍ଟ ହୋଇଯାଏ। ଏହି ସମୟରେ କାହା ପାଖରୁ ଦାନର ଜିନିଷ, ଯିଏକି ଅନ୍ନଦାନ ହେଉ, ଯାହା ବି ଦେଉ, କୌଣସି ଜିନିଷ ଖାଇବେ ନାହିଁ। ଏହି ଦିନ କୁଆକୁ କିଛି ଖାଇବାକୁ ଦେବେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ଆଗରୁ, ତାମାନେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ଓଳିରେ ଯେତେ ସବୁ ସମୟ, ସେହି ସମୟରେ କୁଆକୁ ଖାଇବାକୁ ଦେବେ, ପିମ୍ପୁଡ଼ିକୁ ଖାଇବାକୁ ଦେବେ, ଗାଈକୁ ଖାଇବାକୁ ଦେବେ। ପ୍ରତ୍ୟେକ ମନ୍ଦିରକୁ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ମନ୍ଦିରକୁ ଦର୍ଶନ କରିବା ନିହାତି ମକର ସଂକ୍ରାନ୍ତି ଦିନ ବହୁତ ଭଲ ଦିନ। ସେଠି ଯାଇକି ପୂଜା କରନ୍ତୁ ଆଉ ଦୁଃଖୀ ରଙ୍କିଙ୍କୁ ଯାହା ଯିଏ ଅଛନ୍ତି ତାଙ୍କୁ ରାଶି ଲଡ଼ୁ ମାନେ ଦାନ କରନ୍ତୁ। ରାଶି ଲଡ଼ୁ, ପଇସା ଯାହାର ଦରକାର ଥିବ। ଏଇସବୁ ଜିନିଷ କରିବା ଦ୍ୱାରା ନିଜର ମାନେ ଅକ୍ଷୟ ହୋଇଥାଏ। ଅକ୍ଷୟ ମାନେ ଆମର କ୍ଷୟ ହେବ ନାହିଁ। ଯାହା ବି ଦାନ କରିଥିବା ସେସବୁ କେବେ ବି କ୍ଷୟ ହେବ ନାହିଁ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଶସ୍ୟ ଜାତୀୟ ଜିନିଷ ଖାଆନ୍ତି ନାହିଁ। ଦଶମୀରୁ ଏକ ଓଳି ଅରୁଆ ଅନ୍ନ ଖାଇକି ତାପରେ ଏକାଦଶୀରେ ଖାଲି ଫଳମୂଳ ଖାଇବେ। କ୍ଷୀର ଜାତୀୟ ଜିନିଷ ଖାଇକି ଠାକୁରଙ୍କ ନାମ କୀର୍ତ୍ତନ କରନ୍ତି। ଦ୍ୱାଦଶୀ ଦିନ ପାରଣା କରିସାରିକି ଠାକୁରଙ୍କ ଭୋଗ ଖାଇକି, ତାପରେ ଠାକୁରଙ୍କ ଭୋଗ ଖାଇସାରିକି ତାପରେ ଯାଇକି ଅନ୍ନ ଖାଇପାରିବେ। କାହିଁକିନା ଦ୍ୱାଦଶୀ ଦିନ ବି ପାରଣା କରିସାରିକି ଠାକୁରଙ୍କ ପୂଜା କରିସାରିଲା ପରେ ଯାଇକି ସେମାନେ ଅନ୍ନ ଖାଇପାରିବେ। ଜୟ ଜଗନ୍ନାଥ।